ଆପାର୍ଟମେଣ୍ଟ ଲୁଟେରାଙ୍କୁ ଭୁବନେଶ୍ୱର ମନା, ଆସିଲେ ଖାଇବେ ଗୁଳି। ଆପାର୍ଟମେଣ୍ଟ ଲୁଟିବାକୁ ବୈଠକ କରୁଥିଲେ, ପୁଲିସ ହାବୁଡ଼ରେ ଧରା ପଡ଼ିଗଲେ। ବଡ଼ି ଭୋରୁ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କଲା କମିଶନରେଟ ପୋଲିସ। ଜଣଙ୍କ ଉପରେ ବାଜିଲା ଗୁଳି, ଅପରାଧୀଙ୍କ ଶିବିରରେ ଏବେ ଛାନିଆ। ଆକ୍ଟିଭ ପୁଲିସ ପ୍ରଶାସନ ନାମ ନେବେ ଦୁର୍ଦ୍ଦାନ୍ତ ସୈତାନ। ଅପରାଧୀଙ୍କ ଅପରାଧ ଉପରେ ଲାଗିବ ବ୍ରେକ୍। ଭୁବନେଶ୍ୱର ଆସିପାରିବେନି ଅପରାଧୀ, ଆଉ ଯଦି ଆସିବେ ଗୁଳି ଖାଇବେ। ପୁଣି ଆପାର୍ଟମେଣ୍ଟ ଲୁଟ୍ ପାଇଁ ଅପରାଧୀମାନେ ଯୋଜନା କରୁଥିବା ବେଳେ ଯୋଜନାକୁ ପଣ୍ଡ କରିଦେଇଛି କମିଶନରେଟ ପୋଲିସ। ରାଜଧାନୀରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି, ଯାହା କମିଶନରେଟ ପୋଲିସ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା କେନାଲ ବନ୍ଧରେ ଏହି ଏନକାଉଣ୍ଟର ହୋଇଛି। ରାଜ୍ୟ ବାହାର ଲୁଟେରାକୁ ଏନକାଉଣ୍ଟର କରିଛି ପୁଲିସ। ଏନକାଉଣ୍ଟରରେ ଆହତ ହୋଇଛି ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ଅନାରେ। ଅର୍ଜୁନର ବାମ ପଟ ଆଣ୍ଠୁରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ମଧ୍ୟପ୍ରଦେଶରୁ ଆସି ରାଜଧାନୀରେ ଲୁଟପାଟ ଚଳାଇଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ ଅର୍ଜୁନ। ଅର୍ଜୁନଙ୍କ ଡକାୟତି ଗ୍ୟାଙ୍ଗରେ ମୋଟ 5 ଜଣ ସଦସ୍ୟ ଥିଲେ। ଏନକାଉଣ୍ଟରରେ ଅର୍ଜୁନ ଆହତ ହୋଇଥିବା ବେଳେ ଗ୍ୟାଙ୍ଗର ଅନ୍ୟ 5 ଜଣ ସଦସ୍ୟ ଫେରାର ହୋଇଯାଇଛନ୍ତି। ବାଲିଅନ୍ତା ଥାନା ପୁଲିସ ପାଟ୍ରୋଲିଂ କରୁଥିବା ବେଳେ ହଠାତ୍ ଅର୍ଜୁନ ଓ ତାର ଗ୍ରୁପ ଆପାର୍ଟମେଣ୍ଟ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ପୁଲିସ ଦେଖିବାକୁ ପାଇଥିଲା। ପୁଲିସକୁ ଦେଖି ଅର୍ଜୁନଙ୍କ ସହ ତାଙ୍କର ଗ୍ରୁପ ଫେରାର ହୋଇଯାଇଥିବା ବେଳେ ପୁଲିସ ତାଙ୍କୁ ଗୋଡ଼ାଇଥିଲେ। ଏ ସମୟରେ ବାଲିଅନ୍ତା କେନାଲ ବନ୍ଧ ଉପରେ ଅର୍ଜୁନ ପୁଲିସ ଉପରକୁ ଗୁଳିମାଡ଼ କରିଥିଲେ। ତେବେ ପୁଲିସ ମଧ୍ୟ ପାଲଟା ଜବାବ ଦେଇଥିଲା, ଯାହାର ପରିଣାମ ସ୍ୱରୂପ ଦୁର୍ଦ୍ଦାନ୍ତ ଅପରାଧୀ ଅର୍ଜୁନର ଆଣ୍ଠୁରେ ଗୁଳି ବାଜିଥିଲା ଏବଂ ଆହତ ଅବସ୍ଥାରେ ତାକୁ ହସ୍ପିଟାଲରେ ପୁଲିସ ନେଇ ଭର୍ତ୍ତି କରିଛି। କିଛିଦିନ ଧରି ରାଜଧାନୀରେ ଲୁଟପାଟ ଘଟଣା ବଢ଼ି ଚାଲିଥିବା ବେଳେ ଆକ୍ସନ ମୋଡରେ ଆସିଯାଇଛି କମିଶନରେଟ ପୋଲିସ। ଶୁଣନ୍ତୁ ଏହି ପୁରା ମାମଲା ନେଇ କଣ କହିଛନ୍ତି ଡିସିପି।
ତାକୁ ଆରେଷ୍ଟ କରାହେଇଥିଲା। ଫର ଦ ସବସିକ୍ୱେଣ୍ଟଲି ଗୋଟେ ଫାୟାର ଆର୍ମ ସିଜ୍ ହେଇଥିଲା। ତତ୍ସଙ୍ଗେ ସଙ୍ଗେ ହାଉସ୍ ବ୍ରେକିଂ ଇକ୍ୱିପମେଣ୍ଟ, ଯେଉଁଟା ମାରଣାସ୍ତ୍ରରେ ମଧ୍ୟ ତାକୁ ୟୁଜ୍ କରାହେଉଥିଲା, ସେଟା ଜବତ ହେଇଛି ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର, ଯେଉଁଟା ସେମାନେ ଏଇ ବିଗତ 2-3 ଦିନ ଭିତରେ ତାକୁ
ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।